ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଫେବୃଆରୀ 9 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବିଧାନସଭାରେ ଆଗତ ହୋଇଛି 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଉପସ୍ଥାପନା କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 2,55,000 କୋଟିର ବଜେଟ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିର୍ବାଚନ ପାଇଁ କାମଚଳା ବଜେଟ ପରିମାଣ ହେଉଛି 1,08,000 କୋଟି ଟଙ୍କା। ବଜେଟରେ ଅଭିବୃଦ୍ଧି ହାର 7.25% ରହିଥିବା ଦର୍ଶାଯାଇଥିବା ବେଳେ ଆସନ୍ତା ବର୍ଷ ଏହା 8.5% ହେବ ବୋଲି ଆକଳନ କରାଯାଇଅଛି। ବଜେଟ ଉପସ୍ଥାପନା ବେଳେ ସେ କହିଛନ୍ତି ଯେ ଓଡ଼ିଶା 100 ୟୁନିଟ୍ ଡଲାର ଅର୍ଥନୀତିରେ ପରିଣତ ହୋଇଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 7.25 ପ୍ରତିଶତରେ ପହଞ୍ଚିଛି, ଯାହାକି ଭାରତୀୟ ହାରଠାରୁ 1% ଅଧିକ ରହିଛି। ରାଜ୍ୟରେ ମୁଣ୍ଡପିଛା ଆୟ ଓ ଜାତୀୟ ମୁଣ୍ଡପିଛା ଆୟ ମଧ୍ୟରେ ବ୍ୟବଧାନ 32 ପ୍ରତିଶତରୁ 13% ହ୍ରାସ ପାଇଛି। 2024-25 ଆର୍ଥିକ ବର୍ଷର ଆଗୁଆ ଆକଳନ ଅନୁସାରେ ଓଡ଼ିଶାର ଅଭିବୃଦ୍ଧି 8.5% ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନ୍ୟାସନାଲ ପେମେଣ୍ଟ ସିଷ୍ଟମ ଖାତାଧାରୀଙ୍କ ପାଇଁ ବଡ଼ ଖବର। ପେନ୍ସନ ପାଣ୍ଠି ନିୟାମକ ଏବଂ ବିକାଶ କର୍ତ୍ତୃପକ୍ଷ ତରଫରୁ ନୂଆ ନିୟମ ଲାଗୁ କରାଯାଇଅଛି। ଏଣିକି ଆପଣମାନେ ଖାତା ଖୋଲିବାର 3 ବର୍ଷ ପରେ ମଧ୍ୟ ସେଥିରୁ ଆଂଶିକ ଅର୍ଥ ଉଠାଇ ପାରିବେ। ଆପଣଙ୍କ ପକ୍ଷରୁ ପେନ୍ସନ ଖାତାରେ ରହିଥିବା ଯୋଗଦାନର 25 ପ୍ରତିଶତରୁ ଅଧିକ ଉଠାଇ ପାରିବେ ନାହିଁ। ଏହି ପରିବର୍ତ୍ତନ ନିୟମ ଗତ ମାସ 12 ତାରିଖରେ ଜାରି କରାଯାଇଥିବା ବେଳେ ଫେବୃଆରୀ ମାସ 1ରୁ ତାହାକୁ ଲାଗୁ କରାଯାଇଅଛି। ଉଦାହରଣ ସ୍ୱରୂପ, ଯଦି ଏନ୍ପିଏସ୍ ଖାତା ଖୋଲିବାର 3 ବର୍ଷ ମଧ୍ୟରେ ଆପଣ 8 ଲକ୍ଷ ଟଙ୍କା ଯୋଗଦାନ ଦେଇଥିବା ଓ ତାହା ବୃଦ୍ଧି ପାଇ 15 ଲକ୍ଷରେ ପହଞ୍ଚିଥିବ, ତେବେ ଏଭଳି ପରିସ୍ଥିତିରେ ଆପଣ 8 ଲକ୍ଷର 25% ଅର୍ଥାତ୍ କେବଳ 2 ଲକ୍ଷ ଟଙ୍କା ହିଁ ଉଠାଇ ପାରିବେ। ଏନ୍ପିଏସ୍ ଖୋଲିବା ପରେ ଆପଣ ସର୍ବାଧିକ ତିନିଥର ନିଜର ପେନ୍ସନ୍ ଖାତାରୁ ଅର୍ଥ ଉଠାଇ ପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗତ କିଛି ଦିନରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ରୋବୋଟିକ୍ସ ଉପରେ ଖୁବ୍ ଆଲୋଚନା ହେବାରେ ଲାଗିଛି। ଏହା ସହିତ ଦ୍ରୁତ ଭିତରେ ବଢ଼ିବାରେ ଲାଗିଛି ଏମାନଙ୍କ ଚାହିଦା। ଯେକୌଣସି କାର୍ଯ୍ୟକୁ ମଣିଷ ଭଳି କରିବା ପାଇଁ ସକ୍ଷମ ହେଉଥିବା ଭଳି ରୋବୋଟ ପ୍ରସ୍ତୁତ କରାଯାଉଅଛି। ନିକଟରେ ଏଭଳି ଏକ ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଏକ ରୋବୋଟ ବିଲରେ କାମ କରୁଥିବାର ଦେଖାଯାଉଛି। ଏହି ଭିଡ଼ିଓରୁ ଜଣାପଡ଼ିଛି ଯେ ଆଗାମୀ ଭବିଷ୍ୟତରେ କୃଷି ଏବଂ ଫସଲ କାର୍ଯ୍ୟ ଖୁବ୍ ସହଜ ହୋଇପାରିବ। ସେପଟେ ଏହି ଭିଡ଼ିଓ କୃଷକମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏହି ଆଶା ଓ ଆଶଙ୍କାକୁ ନେଇ ଇଣ୍ଟରନେଟରେ ଏବେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରୁ ମିଳିଛି ମହାବଳ ବାଘର ମୃତଦେହ। ଶିମିଳିପାଳ ଅଭୟାରଣ୍ୟର ନଅଣା ସାଉଥ ରେଞ୍ଜ ଅଧୀନ ଦୁଦୁରୁ ଚମ୍ପାରୁ ମୃତଦେହ ଉଦ୍ଧାର କରାଯାଇଅଛି। ଗତ 5 ତାରିଖ ସନ୍ଧ୍ୟାରେ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ବାଘର ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମୃତ ବାଘର ବୟସ 3ରୁ 4 ବର୍ଷ ବୋଲି ଅନୁମାନ କରାଯାଉଅଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଫେରୁଛି ବର୍ଷା। ଆସନ୍ତା 11 ତାରିଖ ଓ 12 ତାରିଖରେ ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ଅର୍ଥାତ୍ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଆକାଉଣ୍ଟକୁ ଆସିବ 2 ଲକ୍ଷରୁ ଅଧିକ ଟଙ୍କା।
ସରକାର କେବଳ ଗୋଟିଏ ନୁହେଁ, ଅନେକ ବଡ଼ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଏହି କ୍ରମରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଶୀଘ୍ର ମିଳିପାରେ ଖୁସି ଖବର। ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି, ଯାହାଦ୍ୱାରା ମୌଳିକ ଦରମା ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ଏହା ବ୍ୟତୀତ ସରକାର ବିଚାରାଧୀନ ଡିଏ ବକେୟା ଟଙ୍କା ଆକାଉଣ୍ଟରେ ଜମା କରିପାରନ୍ତି, ଯାହା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆରାମ ଆଣିବ ବୋଲି ଆଶା କରାଯାଉଅଛି। ସେହିପରି ଫିଟମେଣ୍ଟ ଫ୍ୟାକ୍ଟରୁ ଯଥେଷ୍ଟ ବୃଦ୍ଧି କରିବେ ବୋଲି ବେଶ ଚର୍ଚ୍ଚା ହେଉଛି, ଯାହା ଏକ ଉପହାର ବୋଲି ହେବ। ଏହି ଉପହାର ସମ୍ପର୍କରେ ସରକାର ଏବେ ପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଦିଆଯିବ ବୋଲି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଅଛି। ମହଙ୍ଗା ଭତ୍ତାରେ ବୃଦ୍ଧି ହେବ। କେନ୍ଦ୍ର ସରକାର ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରାଯାଇପାରିବ। ଏହାପରେ ଏହା 50%କୁ ବୃଦ୍ଧି ପାଇବ ବୋଲି ସୂଚନା ଆସିଛି। ଏହା ସହିତ କର୍ମଚାରୀଙ୍କର ମୌଳିକ ବେତନରେ ଏକ ବଡ଼ ରେକର୍ଡ ଭାଙ୍ଗିବ ସମ୍ଭବ ବୋଲି ବିଶ୍ୱାସ କରାଯାଏ। ସାମ୍ପ୍ରତିକ ପରିସ୍ଥିତିରେ ସରକାର 46% ଡିଏର ଲାଭ ପାଉଛନ୍ତି। 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହି କାରଣରୁ ବମ୍ପର ସୁବିଧା ପାଇବେ। ବର୍ତ୍ତମାନ ଡିଏ ବୃଦ୍ଧି ହାର ଜାନୁଆରୀ 1 ତାରିଖ 2024ରୁ ପ୍ରଭାବଶାଳୀ ବିବେଚନା କରାଯିବ। ସରକାରୀ ଡିଏ ପ୍ରତିବର୍ଷ ଦୁଇଥର ବୃଦ୍ଧି କରନ୍ତି। ଏହାର ହାର ଜୁଲାଇ 1 ଏବଂ ଜାନୁଆରୀ 1 କାର୍ଯ୍ୟକାରୀ ହୁଏ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଗଣା ମିଳିବ ଚାଉଳ, ଗହମ। ଆଧାର କାର୍ଡ, ପାନ କାର୍ଡ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡିଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଅନେକ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ରାସନ କାର୍ଡ ବାତିଲରେ ଏବଂ ସେମାନଙ୍କର ରାସନ କାର୍ଡ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡେଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣମାନଙ୍କୁ ରାସନ କାର୍ଡରେ ଏକ ନୂଆ ନାମ କିପରି ଯୋଡ଼ି ପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି, ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡରେ ନୂଆ ନାମ ଯୋଡ଼ି ପାରିବେ। ରାସନ କାର୍ଡରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ଆପଣ ଯେକୌଣସି ପ୍ରକାରରେ ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡରେ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଏହାକୁ ଦାଖଲ କରିପାରିବେ। ରାସନ କାର୍ଡରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ଅତ୍ୟନ୍ତ ସହଜ। ଆପଣ ନିଜ ପିସି, ଫୋନ୍ କିମ୍ବା ଲ୍ୟାପଟପ୍ରେ ଅନଲାଇନରେ ଆବେଦନ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟକୁ ଯାଆନ୍ତୁ। ଏଠାରେ ଆପଣ ଦୁଇ ପେଜ୍ ଅର୍ଥାତ୍ ନୂଆ ମେମ୍ବର ନାମ ଯୋଡ଼ନ୍ତୁ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ଖୋଲା ଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ, ଯାହାପରେ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆପଣଙ୍କର ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ଦିଅନ୍ତୁ। ବର୍ତ୍ତମାନ ଆପଣ ଅନ୍ତିମ ଆବେଦନ ଫର୍ମ ଦାଖଲ କରନ୍ତୁ। ଏହାପରେ ଆପଣମାନଙ୍କର ରାସନ କାର୍ଡ ଅନଲାଇନ୍ ଜରିଆରେ ଉପଲବ୍ଧ ହୋଇଯିବ। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନକୁ ରହିଲା ଖୁବ୍ କମ୍ ସମୟ, ହାତରେ ଅଳ୍ପ ଦିନ। ଆଉ ଏହାରି ଭିତରେ ବିଭିନ୍ନ ଘରୋଇ ସଂସ୍ଥା ଆରମ୍ଭ କରିସାରିଲେଣି ନିର୍ବାଚନୀ ସର୍ଭେ। କେଉଁ ଦଳ କେତେ ସିଟ୍ ପାଇବ, କିଏ ଗଢ଼ିବ ସରକାର ଆଉ କେଉଁ ଦଳକୁ ମିଳିବ କେତେ ପରିମାଣ ଭୋଟ, ସେ ନେଇ ଆରମ୍ଭ ହୋଇସାରିଲାଣି ସର୍ଭେ। ତେବେ ଇଣ୍ଡିଆ ଟୁଡେ ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ହିନ୍ଦୀ ହାଟ ଅନଲାଇନରେ ଥିବା ଉତ୍ତରପ୍ରଦେଶରେ ଏଥର ବିଜେପିକୁ ମିଳିବ 70ରୁ 80 ସିଟ୍। ଗତଥର ଭଳି ଏଥର ମଧ୍ୟ ଏଠାରୁ ବିଜେପି 50% ଭୋଟ ପାଇବ, କିନ୍ତୁ ସିଟ୍ ସଂଖ୍ୟା ବଢ଼ିବ। 2019ରେ ବିଜେପି ଉତ୍ତରପ୍ରଦେଶରେ 50% ଭୋଟ ସହ 62ଟି ଲୋକସଭା ଆସନ ଜିତିଥିଲା। ଏଥର ତାହା 70ରୁ 80 ସିଟ୍କୁ ବୃଦ୍ଧି ପାଇପାରେ ବୋଲି ଇଣ୍ଡିଆ ଟୁଡେ ରିପୋର୍ଟ କହିଛି। ଅନ୍ୟପଟେ ଦେଖିବାକୁ ଗଲେ ନିର୍ବାଚନ ପୂର୍ବରୁ ବିଭିନ୍ନ ସଂସ୍ଥାମାନଙ୍କର ଏଭଳି ସର୍ଭେ ପ୍ରାୟତଃ ସଠିକ୍ ସାବ୍ୟସ୍ତ ହେଉଛି। ତେଣୁ ଏହି ସର୍ଭେ ରିପୋର୍ଟ ବିଜେପିର ଆତ୍ମବିଶ୍ୱାସକୁ ସୁଦୃଢ଼ କରିବ ବୋଲି ରାଜନୀତି ବିଶେଷଜ୍ଞଙ୍କ ମତ। ମୋଟାମୋଟି ଦେଖିବାକୁ ଗଲେ ଉତ୍ତରପ୍ରଦେଶରେ ଏନଡିଏ 52% ଭୋଟ ପାଇବ ବୋଲି India Today Mood of the Nation ପକ୍ଷରୁ କରାଯାଇଥିବା ସର୍ଭେ ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ରେପୋ ରେଟ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ରେପୋ ରେଟ 6.5% ରଖିଲା ରିଜର୍ଭ ବ୍ୟାଙ୍କ। କ୍ରମାଗତ ଷଷ୍ଠ ଥର ପାଇଁ ରେପୋ ରେଟ ଅପରିବର୍ତ୍ତିତ ରହିଛି। 6 ଜଣିଆ monetary policy committee repo rate ଅପରିବର୍ତ୍ତିତ ରଖିଛନ୍ତି। ସେ ନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପରବର୍ତ୍ତୀ ଖବର, ଗରିବ ଶ୍ରେଣୀର ତଥା ଅଭାବୀ ଲୋକଙ୍କୁ ଉପକୃତ କରିବା ପାଇଁ ଅଧିକାଂଶ ଯୋଜନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକର ସାହାଯ୍ୟରେ ଲୋକମାନେ ଆର୍ଥିକ ସହାୟତା ପାଇପାରୁଛନ୍ତି। ଏହା ବ୍ୟତୀତ କିଛି ଯୋଜନା ଅଛି, ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନସନ, ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ଲୋକଙ୍କ ଆବଶ୍ୟକତା ପୂରଣ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏହି ସୁବିଧାଜନକ ଯୋଜନା ମଧ୍ୟ ଅଛି, ଯାହା ପକ୍କା ଘର ଗରିବ ଲୋକଙ୍କୁ ସରକାରଙ୍କ ଦ୍ୱାରା ମିଳୁଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ଅଦ୍ୟତନ ଗୁଡ଼ିକ ବିଷୟରେ ଜାଣିବା ନିହାତି ଜରୁରୀ, ନଚେତ ଆପଣଙ୍କର ଆବେଦନ ବାତିଲ ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚିନ୍ତା କରୁଛନ୍ତି କି? ଯଦି ହଁ, ତେବେ ଏହା ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ବର୍ତ୍ତମାନ ଜମି ରେଜିଷ୍ଟ୍ରେସନ ବିନା ଆପଣ ଯୋଜନାର ଲାଭ ପାଇବେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି କିମ୍ବା ଆବେଦନ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆପଣ ଜମି ରେଜିଷ୍ଟ୍ରେସନ କରିବା ଦରକାର। ନହେଲେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଦୟାକରି ମନେ ରଖନ୍ତୁ ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ। ନଚେତ ଆପଣଙ୍କର ସମସ୍ତ କଠିନ ପରିଶ୍ରମ ପରେ ନଷ୍ଟ ହୋଇଯିବ ଏବଂ ଆପଣଙ୍କର ଆବେଦନ ବାତିଲ ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ରାଜ୍ୟର ସମସ୍ତ ଅଞ୍ଚଳରେ ଅର୍ପଣ ରଥ ପରିକ୍ରମା ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଶ୍ରଦ୍ଧାଳୁମାନେ ମୁକ୍ତ ସ୍ତରରେ ମହାପ୍ରଭୁଙ୍କ ଲାଗି ଚାଉଳ, ଗୁଆ ଓ ଦକ୍ଷିଣା ଆଦି ପ୍ରଦାନ କରିଥିଲେ। ତେବେ ଶ୍ରଦ୍ଧାଳୁମାନେ ଦକ୍ଷିଣା ଆକାରରେ ମହାପ୍ରଭୁଙ୍କ ଲାଗି କେତେ ଟଙ୍କା ପ୍ରଦାନ କରିଥିଲେ, ସେ ନେଇ ଆଜି ହିସାବ ପ୍ରକାଶ ପାଇଛି। ଶ୍ରଦ୍ଧାଳୁମାନେ 3 କୋଟିରୁ ଉର୍ଦ୍ଧ୍ୱ, ଅର୍ଥାତ୍ ମୋଟ 3,06,62,000 ଟଙ୍କା ପ୍ରଦାନ କରିଛନ୍ତି। ଦକ୍ଷିଣା ସୂତ୍ରରେ 30ଟି ଜିଲ୍ଲାରୁ ଭକ୍ତମାନେ ମହାପ୍ରଭୁଙ୍କ ପାଇଁ ଏହି ଦକ୍ଷିଣା ପ୍ରଦାନ କରିଛନ୍ତି। ତେବେ ଗତ ଜାନୁଆରୀ 22ରୁ ଫେବୃଆରୀ 7 ମଧ୍ୟରେ ଏହି ଦକ୍ଷିଣା ମିଳିଛି। ଏନେଇ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମଧୁବାବୁ ପେନସନ ଯୋଜନାରେ ମଧ୍ୟ ବଜେଟରେ ବଡ଼ ବ୍ୟୟବରାଦ କରାଯାଇଅଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ପ୍ରାୟ 40 ଲକ୍ଷ ଲୋକ ଏହି ଯୋଜନାରେ ମାସିକ ଭତ୍ତା ପାଇବେ। ଏଥିପାଇଁ ବଜେଟରେ 3980 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଅଛି। ମଧୁବାବୁ ପେନସନ ଯୋଜନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଗତ ବର୍ଷ ଅଗଷ୍ଟରେ ମୁଖ୍ୟମନ୍ତ୍ରୀ 4.13 ଲକ୍ଷ ଅତିରିକ୍ତ ଆବେଦନ ଅନୁମୋଦନ କରିଥିଲେ। 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହେଲା ପରେ ସମୁଦାୟ ହିତାଧିକାରୀଙ୍କର ସଂଖ୍ୟା 36.75 ଲକ୍ଷରେ ପହଞ୍ଚିଥିଲା। ଏହି ଯୋଜନାରେ ରାଜ୍ୟ ସରକାର 190.20 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନସନ ହିତାଧିକାରୀଙ୍କ ସଂଖ୍ୟା 32.75ରୁ ବୃଦ୍ଧି ପାଇ 36.75ରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସିକ 190.20 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ସାଧାରଣ ବଣ୍ଟନ, ବୟନ ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀ ପୀୟୁଷ ଗୋଏଲ ଭାରତ ବ୍ରାଣ୍ଡ ଚାଉଳ ବିକ୍ରୟର ଶୁଭାରମ୍ଭ କରିଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 100 ମୋବାଇଲ ଭ୍ୟାନରେ ଏହି ସରକାରୀ ଚାଉଳ ବିକ୍ରୟ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଅଛି। ଭାରତ ବ୍ରାଣ୍ଡର ଏହି ଚାଉଳ କେଜି ପିଛା ମୂଲ୍ୟ 29 ଟଙ୍କା ଧାର୍ଯ୍ୟ କରାଯାଇଛି ଏବଂ ଏହା 5 ଓ 10 କିଲୋଗ୍ରାମ ବିଶିଷ୍ଟ ପ୍ୟାକେଜରେ ଖାଉଟିଙ୍କ ପାଇଁ ଉପଲବ୍ଧ ହେଉଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଟୋଲ ଫ୍ରି ପାଇଁ ଉପଗ୍ରହ ଆଧାରିତ ପଥକର ପ୍ରଣାଳୀ ଅର୍ଥାତ୍ ସାଟେଲାଇଟ୍ ବେସ୍ଡ ଟୋଲ ଟ୍ୟାକ୍ସ ଆରମ୍ଭ କରିବା ଉପରେ ବିଚାର କରୁଛନ୍ତି। ତଦନୁସାରେ ଟୋଲ ଗେଟ୍ ହଟାଇ ଦିଆଯିବ ଏବଂ ଗାଡ଼ି ଚାଳକଙ୍କୁ କେବଳ ସେତିକି ଦୂରର ଟ୍ୟାକ୍ସ ଦେବାକୁ ପଡ଼ିବ, ଯେତିକି ସେମାନେ ଯାତ୍ରା କରିବେ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟସଭାରେ ପ୍ରଶ୍ନକାଳରେ ଏନେଇ ସୂଚନା ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।